ଅଭାବ, ପଚି ଯାଉଛି ଶବ। ଦୁର୍ଗନ୍ଧ ଯୋଗୁଁ ଲୋକଙ୍କ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ରହିଛି ବିପଦ। ଶବଗୃହରେ ଫ୍ରିଜର ବ୍ୟବସ୍ଥାରେ ଜିଲ୍ଲା ପ୍ରଶାସନର ଦୃଷ୍ଟି ପଡୁନାହିଁ। ଏହା ପ୍ରତି ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହେଉଛି। ଝାରସୁଗୁଡ଼ା ଜିଲ୍ଲାରେ ଶବ ରଖିବାକୁ ନାହିଁ ଆବଶ୍ୟକ ଫ୍ରିଜର। ଫଳସ୍ୱରୂପ ଶବ ପଚି ଯାଉଛି। ଅଧିକ ସମୟ ରହିଲେ ଶବରୁ ଦୁର୍ଗନ୍ଧ ମଧ୍ୟ ବାହାରୁଛି। ଅଚିହ୍ନା ଶବ ଚିହ୍ନଟ ପାଇଁ 72 ଘଣ୍ଟା ଅପେକ୍ଷା କରାଯାଇ ପରେ ବ୍ୟବଚ୍ଛେଦ କରାଯାଇଥାଏ। ସେହି କାରଣରୁ ଆବଶ୍ୟକ ହେଉଥିବା ଫ୍ରିଜରର ଅଭାବ ଅଡୁଆ ବଢ଼ାଉଛି। ଝାରସୁଗୁଡ଼ାରେ ଖଣି ଖାଦାନ ସହିତ ବହୁ ସଂଖ୍ୟକ ଛୋଟ ବଡ଼ ଶିଳ୍ପ କାରଖାନା ଗଢ଼ି ଉଠିଛି। ଫଳରେ ଏଠାରେ ରାଜ୍ୟ ବାହାରର ବହୁ ଲୋକ ରହୁଛନ୍ତି। ରାସ୍ତାର ଦୁର୍ଘଟଣା ସାଙ୍ଗକୁ କଳକାରଖାନାରେ ଦୁର୍ଘଟଣା ଏବଂ ଟ୍ରେନ୍ ଲାଇନରେ କଟି ପ୍ରାଣ ହରାଉଥିବା ଘଟଣା ନିୟମିତ ଘଟି ଚାଲିଛି। ଶବ ବ୍ୟବଚ୍ଛେଦ ଲାଗି ଝାରସୁଗୁଡ଼ା ମର୍ଗ ହାଉସକୁ ଆସୁଛି, ଯେଉଁଥିରୁ ଅନେକ ସମୟରେ ଲୋକଙ୍କ ପରିଚୟ ନ ମିଳିବାରୁ ହେଉ ଅବା ମୃତ ବ୍ୟକ୍ତିର ପରିବାର ଲୋକ ରାଜ୍ୟ ବାହାରର ହୋଇଥିବାରୁ ଶବ ବ୍ୟବଚ୍ଛେଦ ପାଇଁ ନିୟମ ଅନୁଯାୟୀ 72 ଘଣ୍ଟା ପର୍ଯ୍ୟନ୍ତ ରଖିବାକୁ ପଡୁଛି। ହେଲେ ଝାରସୁଗୁଡ଼ା ମୁଖ୍ୟ ଡାକ୍ତରଖାନାରେ ଶବ ରଖିବା ପାଇଁ ଆବଶ୍ୟକୀୟ ଫ୍ରିଜର ନଥିବାରୁ ପୋଲିସ ହଇରାଣ ହେଉଛି। ଘରୋଇ ଉଦ୍ୟମରେ ରଖାଯାଇଥିବା କେତେକ ଫ୍ରିଜର ହିଁ ସହାୟକ ହେଉଛି। ଫ୍ରିଜର ପାଇଁ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଉ ବୋଲି ସ୍ଥାନୀୟରେ ଦାବି ହେଉଛି। ଶବଗୃହ ଭିଡ଼ଭାଡ଼ ଅଞ୍ଚଳରେ ଥିବା ଯୋଗୁଁ ଅଧିକ ସମୟ ଶବ ରହିଲେ ଦୁର୍ଗନ୍ଧରେ ମଧ୍ୟ ଲୋକେ ଅସ୍ତବ୍ୟସ୍ତ ହୋଇପଡ଼ୁଥିବା ଅଭିଯୋଗ ହେଉଛି। Bureau report, viral ଝାରସୁଗୁଡ଼ା।
Sri Jagdamba Jewelers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.